ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଆଉ ନାହାନ୍ତି। ଗତ କିଛି ଦିନ ତଳେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ସେ କଥାକୁ ଶୁଣି ତାଙ୍କ ସ୍ତ୍ରୀ ପ୍ରତିଭା ଡିଭୋର୍ସ ପରେ ବି ଦୌଡ଼ି ଆସିଥିଲେ ପିଣ୍ଟୁଙ୍କ ପାଖକୁ। ଯାହାକୁ ଦେଖି କିଏ କହିଥିଲେ, ଯଦି ଏତେ ଭଲ ପାଉଥିଲ ତେବେ ଡିଭୋର୍ସ ନେଉଥିଲ କାହିଁକି? ଡିଭୋର୍ସ ପରେ ଏତେ ଭଲ ପାଉଛ କାହିଁକି? ଆଉ କିଏ କହିଥିଲେ, ଯଦି ପିଣ୍ଟୁ ଆଜି ଏ ଦୁନିଆରେ ନାହିଁ ତାର କାରଣ କେବଳ ତାଙ୍କ ସ୍ତ୍ରୀ ପ୍ରତିଭା। ଏମିତି କେତେ କ'ଣ ଶୁଣିବା ପରେ ବି ବାହୁନି ବାହୁନି ପିଣ୍ଟୁଙ୍କ ପାଇଁ କାନ୍ଦୁଥିଲେ ସ୍ତ୍ରୀ। କିନ୍ତୁ ପିଣ୍ଟୁଙ୍କ ଏକାଦଶ କ୍ରିୟାରେ ସାନ ପୁଅକୁ ଧରି ଯେତେବେଳେ ପହଞ୍ଚିଥିଲେ ପ୍ରତିଭା, ସେତେବେଳେ ସମସ୍ତେ ଦେଖିଥିଲେ ତାଙ୍କୁ। କିଛି ସମୟ ପରେ ପୁଅକୁ ଧରି ପୁଣି ପିଣ୍ଟୁଙ୍କ ଘର ଛାଡ଼ି ପଳେଇଗଲେ ପ୍ରତିଭା। ପିଣ୍ଟୁଙ୍କ ଘରେ ଆଉ ନାହାନ୍ତି ପିଣ୍ଟୁଙ୍କ ସ୍ତ୍ରୀ ପ୍ରତିଭା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏବେ ସମସ୍ତେ କହିବାରେ ଲାଗିଲେଣି, ଯଦି ଏତେ କାନ୍ଦୁଥିଲ, ଏତେ ଭଲ ପାଉଥିଲ, ତେବେ ପୁଣି ଥରେ କାହିଁକି ଛାଡ଼ି ଚାଲିଗଲ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.